ଘରେ ତ ମୁଢ଼ି ନିଶ୍ଚିନ୍ତ ଭାବରେ ଥିବ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେହି ମୁଢ଼ିରେ ପ୍ରସ୍ତୁତ ଚଟପଟା କୁଡୁମୁଡ଼ିଆ ଏହି ଜଳଖିଆର ରେସିପିଟି। ଏହି ରେସିପିଟି ମାତ୍ର 5 ମିନିଟରେ ପ୍ରସ୍ତୁତ ହୋଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି ମୁଢ଼ିର ଜଳଖିଆଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ, ଆଉ ମୁଁ ସେଥିରେ ଦେଇଛି ଗୋଟିଏ କପ୍ ବାଦାମ। ଏହି ରେସିପିରେ ଆପଣମାନେ ବାଦାମକୁ ନିଶ୍ଚୟ ଦିଅନ୍ତୁ, ଦେଖିବେ ଆମର ଏହି ଜଳଖିଆଟି ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଆମର ଏହି ବାଦାମଟି ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ବାଦାମଟି ଥଣ୍ଡା ହେଲା ପରେ ମୁଁ ଏହାର ଚୋପାଟିକୁ ବାହାର କରିନେଇଛି। ଏବେ ଆମେ ଏହି ବାଦାମକୁ ଗୋଟିଏ କୁଟୁଣିରେ ଦେଇ ଦରଗଡ଼ା କରି ଛେଚି ନେଇ ଆସିବା। ଏଇଠି ଦେଖନ୍ତୁ, ବାଦାମକୁ ମୁଁ ଏହିପରି ଗୁଣ୍ଡ କରି ନେଇ ଆସିଛି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ମୁଁ ଗୋଟିଏ ମେଜରିଂ କପରେ ମାପ କରି ନେଇଛି 3 କପ୍ ମୁଢ଼ି। ଆପଣମାନଙ୍କ ଆବଶ୍ୟକ ଅନୁଯାୟୀ ମୁଢ଼ିର ପରିମାଣ କମ୍ ବହୁତ କରିପାରିବେ। ଏବେ ଆମେ ସେହି ମୁଢ଼ିରେ ଗୋଟିଏ ଗ୍ଲାସ୍ ପାଣିକୁ ଦେବା, କାହିଁକି ନା ଆମେ ତ ମୁଢ଼ିକୁ ବାହାରୁ କିଣିଥାଉ। ମୁଢ଼ିଟିକୁ ବାଲିରେ ଭଜାଯାଏ, ସେଥିରେ ଯେଉଁ ଡଷ୍ଟ ଥାଏ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ମୁଢ଼ିଟି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା, ମୁଢ଼ିଟିକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏବେ ହାତରେ ଭଲ ଭାବରେ ଚିପୁଡ଼ି କରି ତା'ର ଏକ୍ସଟ୍ରା ପାଣିଟିକୁ ବାହାର କରିନେବା। ଏବେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍, ଆଉ ଚିପୁଡ଼ି ରଖିଥିବା ମୁଢ଼ିକୁ ସେଥିରେ ଦେଇଦେବା। ଦେଖନ୍ତୁ, ସବୁ ମୁଢ଼ିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଥର ଏହାକୁ ଫାଇନ୍ କରି ଗ୍ରାଇଣ୍ଡର କରି ନେଇ ଆସିବା। ଦେଖନ୍ତୁ, ମୁଢ଼ିଟିକୁ ମୁଁ ଭଲ କରି ଫାଇନ୍ କରି ବାଟି ନେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ସବୁ ମୁଢ଼ି ବଟାକୁ ଗୋଟିଏ ବାଉଲରେ ବାହାର କରି ନେଇଛି, ଆଉ ଚିକଣ କରି ମଧ୍ୟ ବାଟି ହୋଇଯାଇଛି। ଆଉ ଆଜିର ଏହି ଜଳଖିଆଟି ବନାଇବା ପାଇଁ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପାଟିକୁ ବାହାର କରି ପାଣିରେ ଭଲ ଭାବରେ ଧୋଇ ଆଣିଛି। ଏବେ ଗୋଟିଏ ଗ୍ରେଟର ସାହାଯ୍ୟରେ ଆଳୁକୁ ଆମେ ଗ୍ରେଟ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିର ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। କୋରା ଆଳୁଟିକୁ ଆମେ ପାଣିରୁ ଭଲ ଭାବରେ ଚିପୁଡ଼ି କରି ଗ୍ରାଇଣ୍ଡର କରି ରଖିଥିବା ମୁଢ଼ିରେ ଦେବା। ଆଉ ଆମେ ସେଥିରେ ଦେବା କାଟି ରଖିଥିବା କଞ୍ଚା ଲଙ୍କା। ତା ସହିତ ଆମେ ସେଥିରେ ଦେବା କଟା ପିଆଜ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଯେଉଁ ଛେଚି ରଖିଥିଲେ ଭଜା ବାଦାମକୁ ସେଥିରେ ଦେବା। ଆଉ ଦେବା ଗୋଟିଏ ଚାମଚ ଧଳା ରାଶି। ଧଳା ରାଶିକୁ ଏହି ପକୋଡ଼ିରେ ଦେଲେ ଦେଖିବା ପାଇଁ ସୁନ୍ଦର ଲାଗିବ। ଆଉ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ଆମେ ସେଥିରେ ଦେବା ହାଫ୍ ଚାମଚ ଜୁଆଣି। ଜୁଆଣିକୁ ଆପଣମାନେ ହାତରେ ଏହିପରି କ୍ରସ୍ କରିଦେବେ। ଆଉ ଟିକେ ବାସ୍ନା ଆସିବା ପାଇଁ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଆଉ ଏହିସବୁକୁ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି ବ୍ୟବହାର କରିଛି 4 ଚାମଚ ବେସନ। ଆପଣମାନେ ମୁଢ଼ିର ପରିମାଣକୁ ଦେଖି ବେସନକୁ ଦେବେ। ଆଉ ବିନା ପାଣିକୁ ଦେଇ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଯଦି ଆପଣମାନଙ୍କୁ ଏଠି ପାଣି ଦରକାର ପଡ଼େ, ତାହେଲେ ଗୋଟିଏ ଚାମଚ ପାଣି ଦେଇ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଏହିସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ହାତରେ ଟିକିଏ ନେଇ ସେପ୍ ଦେବା। ଦେଖନ୍ତୁ, ପକୋଡ଼ା ଆକାରରେ ସେପ୍ ହେଇଯାଉଛି। ବାସ୍, ଏତିକି ହିଁ ଆମକୁ ଦରକାର। ଏଥର ଚାଲନ୍ତୁ ଏହାକୁ ଫ୍ରାଏ କରିବା। ସେଥିପାଇଁ ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟିଏ କଡ଼େଇ ବସେଇଛି। ଏଥିରେ ଆଉ କିଛି ତେଲକୁ ମୁଁ ଦେଇ ଗରମ କରିବା ପାଇଁ ଛାଡ଼ି ଦେଉଛି। ତେଲଟି ଗରମ ହେଲା ପରେ ଆମେ ସେଇ ମିକ୍ସଚରରୁ ଅଳ୍ପ ଅଳ୍ପ ଆଣି ତେଲରେ ଛାଣିବା। ଏଇଠି ଦେଖନ୍ତୁ, କଡ଼େଇରେ ଯେତିକି ଜାଗା ହେବ ସେତିକି ମୁଁ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଏବେ ଏହି ପକୋଡ଼ାକୁ ଛାଣିବା।
ପକୋଡ଼ାକୁ ପକେଇଛି।
ପକୋଡ଼ାର ଗୋଟିଏ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍ଟିକୁ ଓଲଟେଇବା। ଦେଖନ୍ତୁ, 4ରୁ 5 ମିନିଟ୍ ଛାଣିଲା ପରେ ଆମ ପକୋଡ଼ାଟି ଭଲ ଭାବରେ ଛାଣି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ସେହି ସେମ୍ ପ୍ରୋସେସରେ ବଳକା ଥିବା ମିକ୍ସଚରଟିକୁ ଛାଣିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଏହି ମୁଢ଼ି ପକୋଡ଼ାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଆପଣମାନେ ମୁଢ଼ିଟିକୁ ଏହି ନୂଆ ଉପାୟରେ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।